ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ଘରେ ଲାଗିଲା ନିଆଁ, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖାଦ୍ୟ ସାମଗ୍ରୀ ସହିତ ଜଳିଲା ଆସବାବପତ୍ର।
କ'ଣ ହେଲା, କ'ଣ ହେଲା, କ'ଣ ହେଲା ବୋଲି ଧାଇଁ କରି ଆଇଲେ ବୋଲି ସେ ଭଗବାନ ରକ୍ଷା କଲେ ରାତିରେ। ହେଲେ ମୋର ନାତି ନାତୁଣୀ, ମୋର ଝିଅ ଭାବରେ ରହିଯାଇଛି ମୋର ଝିଅ।
ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଶାନ୍ତିନଗର ଗ୍ରାମର ନରେନ୍ଦ୍ର ବାଗଙ୍କ ଘର ପୋଡ଼ି। ମଙ୍ଗଳବାର ନରେନ୍ଦ୍ରଙ୍କ ଘରେ କେହି ନଥିବା ବେଳେ ସକାଳ ପ୍ରାୟ 8ଟା ସମୟରେ ଘର ଭିତରୁ ଧୂଆଁ ବାହାରୁଥିବା ଗ୍ରାମବାସୀ ଦେଖିଥିଲେ। ଘରେ ନିଆଁ ଲାଗିଥିବା ସନ୍ଦେହରେ ନିଆଁକୁ ଆୟତ୍ତ କରିବାକୁ ପ୍ରଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବିଦ୍ୟୁତ ତାରରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ଘର ପୋଡ଼ିରେ ନରେନ୍ଦ୍ରଙ୍କ ଘରେ ଥିବା ଆସବାବପତ୍ର ସହିତ ଖାଦ୍ୟ ସାମଗ୍ରୀ ଆଦି ପୋଡ଼ିଯାଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ନରେନ୍ଦ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।